ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆଉ ଦେଖୁଥିବେ, ଆମେ ଖରା ଖରା ବିଲକୁ ଯାଉଛୁ। ଆଉ 2-3 ଦିନ, 2-3 ଦିନ ଯେତେ ଗୋଟେ ସପ୍ତାହ ଖଣ୍ଡେ ହେଉଛି, ମୁଁ ଭିଡ଼ିଓ ହିଁ ଅପଲୋଡ଼ କରିନଥିଲି। ତ ବାବୁ ଆମର ଆଗ ଆଗରେ, ତା ବାପା ସବୁଠୁ ଆଗରେ। ତ ଯାଉଛୁ ଆମେ ଚାଲି ଚାଲି ଏବେ ବିଲକୁ। ଆଉ ବିଲର ଦୃଶ୍ୟ ଦେଖନ୍ତୁ। ଏପଟ ତିନି ଜଣ ଘାସ ବାଛୁଛନ୍ତି, ଏପଟେ ଆଳିରେ ତା ବାପା କଣାକୁ ମୂଷା ସବୁ ଖାଇକି ନଷ୍ଟ କରିଦେଲେଣି। ଆଉ ଆମେ ବସିକି ଏପଟେ ଧାନ ସବୁ ଦେଖୁଛୁ ଛାଇରେ ବସିକି। ବା ତା ବାପା ଦେଖୁଛି, ଦେଖ ଏପଟେ ସେପଟେ। ଆଉ ଏପଟେ ବାବୁ ଗୋଡ଼ ଓହ୍ଲେଇକି ଦେଖୁଛି ପାଣି କେତେ ଗରମ ନା ଥଣ୍ଡା ଅଛି। ତ ଚେକ୍ କଲା ବେଳକୁ ସେ ଥଣ୍ଡା ଲାଗୁଛି କହୁଛି। ଆଉ ଦେଖନ୍ତୁ, ମୁଁ ପାଖେଇକି ଦେଖୁଛି, ପକଡ଼କୁ ଦେଖୁଥିଲି। ଦେଖୁ ଦେଖୁ ଦେଖନ୍ତୁ, ଏଠି ବାଗଡୁଲଟି ବସିଛି। ଆଉ ଚାଲ ଆଗ ପଟେ ଦେଖ, ବାବୁର ବାପା କେମିତି ଗୋଟା ବିଲଟା ବୁଲି ବୁଲି ସେ ଆଡ଼ି କଣାଟାକୁ ଛେଙ୍କୁଛି। ସବୁ ମଶା ଖାଇକି ନଷ୍ଟ କରିଦେଇଛନ୍ତି, ସେଥିପାଇଁ ସବୁ ପଟେ ବୁଲି ବୁଲି ସେ ମାନେ ସବୁ କଣାକୁ ସେ ଛେଙ୍କି ସାରିଲା। ଛାଇ ପଟକୁ ଆସିକି ଗଛ ପାଖରେ ଛିଡ଼ା ହେଇକି ଆମେ ଦେଖୁଛୁ। ବାବୁ ଖାଲି ଆଖି ଘଷି ହେଉଛି, ଲାଲ କରିଦେଲା ଆଖିଟିକୁ। ଏପଟେ ଛାଇରୁ ବସି ଛିଡ଼ା ହେଇକି ଦେଖିଲୁ ଯେଉଁ ଖରା ବହୁତ କାଟୁଛି। ଆଉ ଏବେ ଆମେ ଘରକୁ ଫେରିବା ପାଇଁ ସମସ୍ତେ ରେଡ଼ି ହେଇଗଲୁ। ଆଉ ଘର ଏବେ ଚାଲି ଚାଲି ଆମେ ପଳେଇ ଆସିଛୁ। ଆଉ ଖରା ବି ବହୁତ କରୁଛି, ଛତା ଧରିକି ଆମେ ଚାଲିଲୁ। ତ ରହିଲୁ ସାଙ୍ଗମାନେ, ବାଏ।